ଇଣ୍ଡିଆ ମେଣ୍ଟରୁ ବାଦ୍ ପଡ଼ିପାରେ କଂଗ୍ରେସ। କଂଗ୍ରେସକୁ ପସନ୍ଦ କରୁନାହାନ୍ତି ଇଣ୍ଡିଆ ମେଣ୍ଟର ସହଯୋଗୀ। ବିଜେପିକୁ କଂଗ୍ରେସ ସାହାଯ୍ୟ କରୁଥିବା ଆସିଲା ସାଂଘାତିକ ଅଭିଯୋଗ। କଡ଼ା ଆକ୍ରମଣ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ। ଇଣ୍ଡିଆ ମେଣ୍ଟରେ କାହାର ରହିବ ଦବଦବା, ତାକୁ ନେଇ ଉଠିଲାଣି ପ୍ରଶ୍ନ। ଦିଲ୍ଲୀ ନିର୍ବାଚନରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିରେ ତୁ ତୁ ମେ ମେ ଆରମ୍ଭ ହୋଇଯାଇଛି। ଅରବିନ୍ଦ କେଜରିୱାଲ ଏବଂ ତାଙ୍କ ଦଳ ଉପରେ ଆକ୍ରମଣ କରିବାକୁ କଂଗ୍ରେସ ଗୋଟିଏ ବି ସୁଯୋଗ ଛାଡୁନି। ଆମ୍ ଆଦମୀ ପାର୍ଟି ଏହାକୁ ପସନ୍ଦ କରୁନି। ଇଣ୍ଡିଆ ମିଳିତ ମଞ୍ଚରେ କାହାର ଦବଦବା, ତାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଛି। ଇଣ୍ଡିଆର ସହଯୋଗୀ ଦଳ କଂଗ୍ରେସର ନେତୃତ୍ୱକୁ ବି ପସନ୍ଦ କରୁନାହାନ୍ତି। ଇଣ୍ଡିଆ ଆଲାଏନ୍ସର ନେତୃତ୍ୱକୁ ନେଇ କଂଗ୍ରେସ ବର୍ତ୍ତମାନ ବ୍ୟାକଫୁଟ୍ରେ ଅଛି। ସେପଟେ ଅଖିଳେଶ ଯାଦବ, ଶରଦ ପାୱାର, ଅରବିନ୍ଦ କେଜରିୱାଲ ଏବଂ ଲାଲୁ ଯାଦବଙ୍କ ସମେତ ଅନେକ ନେତା ମମତା ବାନାର୍ଜୀଙ୍କ ସପକ୍ଷରେ ଅଛନ୍ତି। ମମତାଙ୍କୁ ଦାୟିତ୍ୱ ଦେବା ପାଇଁ ସମସ୍ତେ ମନ ବଳାଇଛନ୍ତି। ବର୍ତ୍ତମାନ ଇଣ୍ଡିଆ ମିଳିତ ମଞ୍ଚର ନିର୍ଦ୍ଦେଶ କେବଳ କଂଗ୍ରେସ ସହିତ ଅଛି, କିନ୍ତୁ ରାଜନୈତିକ ଅସ୍ଥିରତା ଦେଖିବାକୁ ଗଲେ ଏହା ଲାଗିବ ଯେ ଏହା ବେଶୀ ଦିନ ପାଇଁ ତିଷ୍ଠି ପାରିବ ନାହିଁ। ବର୍ତ୍ତମାନ ତାଙ୍କର ସହଯୋଗୀମାନେ ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିଛନ୍ତି। କଂଗ୍ରେସକୁ ଇଣ୍ଡିଆ ମିଳିତ ମଞ୍ଚରୁ ହଟାଇବା ପାଇଁ ଆମ୍ ଆଦମୀ ପାର୍ଟି ଦାବି କରିଛି। ଆଉ ଏହାରି ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ଏବଂ ସାଂସଦ ସଞ୍ଜୟ ସିଂ ଗୁରୁବାର ଇଣ୍ଡିଆ ବ୍ଲକର ବା ଇଣ୍ଡିଆ ମେଣ୍ଟର ସହଯୋଗୀ କଂଗ୍ରେସ ବିରୋଧରେ ଏକ ଫ୍ରଣ୍ଟ ଖୋଲିଛନ୍ତି। କଂଗ୍ରେସ ଉପରେ ଆକ୍ରମଣ କରି ମୁଖ୍ୟମନ୍ତ୍ରୀ ଆତିଶୀ କହିଛନ୍ତି, ଦିଲ୍ଲୀ ବିଧାନସଭା ନିର୍ବାଚନରେ ସର୍ବପୁରାତନ ଦଳ ଭାରତୀୟ ଜନତା ପାର୍ଟି ବା ବିଜେପିକୁ କଂଗ୍ରେସ ସାହାଯ୍ୟ କରୁଛି। ସରକାରୀ ସୂତ୍ରରୁ ବିଜେପି କଂଗ୍ରେସ ପ୍ରାର୍ଥୀଙ୍କୁ ଅର୍ଥ ପ୍ରଦାନ କରୁଥିବା ସୂଚନା ମିଳିଛି। ସନ୍ଦୀପ ଦୀକ୍ଷିତ ଏବଂ ଫରହାସ ସୌରୀ ଭଳି ପ୍ରତିଷ୍ଠିତ ନାମ ଏହି ପାଣ୍ଠିର ଅନ୍ତର୍ଭୁକ୍ତ। ଯଦି କଂଗ୍ରେସ ଅନୁଭବ କରେ ଯେ ଆପ୍ ରାଷ୍ଟ୍ର ବିରୋଧୀ, ତେବେ ସେମାନେ କାହିଁକି ଲୋକସଭାରେ ଏକ ମିଳିତ ମଞ୍ଚ ଗଠନ କଲେ? ସେ ମଧ୍ୟ ଲୋକସଭା ନିର୍ବାଚନରେ କଂଗ୍ରେସ ପାଇଁ କେଜରିୱାଲ ଅଭିଯାନ କାହିଁକି କରିଛନ୍ତି ବୋଲି ଆତିଶୀ ପଚାରିଛନ୍ତି। ଆତିଶୀ ଆହୁରି କହିଛନ୍ତି, ଯଦି କଂଗ୍ରେସ ମାକେନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଇଣ୍ଡିଆ ମିଳିତ ମଞ୍ଚର ନେତାଙ୍କ ସହ ଆଲୋଚନା କରିବୁ ଏବଂ ସେମାନଙ୍କୁ କହିବୁ ଯେ କଂଗ୍ରେସ ମିଳିତ ମଞ୍ଚରୁ ଅଲଗା ହେବା ଉଚିତ ବୋଲି। ଜିତିବା ପାଇଁ କଂଗ୍ରେସ ବିଜେପି ସହ ମିଶିଛି ବୋଲି ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି। ତାଙ୍କ ତଥା ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଏଫଆଇଆର ଦାଖଲ କରିଥିବା ଅଜୟ ମାକେନ ଏବଂ ଯୁବ କଂଗ୍ରେସ ବିରୋଧରେ 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସେ କଂଗ୍ରେସ ପକ୍ଷରୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।